Welcome back to Vidya Bharati Study channel. ପିଲାମାନେ, ଆପଣମାନଙ୍କୁ ମୁଁ ଗାନ୍ଧୀ ଇରୱିନ୍ ଚୁକ୍ତି କହିଥିଲି ଓ ଶେଷରେ କହିଥିଲି ଯେ ପିଲାମାନେ, ଗାନ୍ଧୀ ଇରୱିନ୍ ଚୁକ୍ତି ଶୁଣିବା ପରେ ଆପଣମାନେ ସୀମାନ୍ତ ଗାନ୍ଧୀଙ୍କ ବିଷୟରେ ମୋ ଭିଡ଼ିଓଟି ଦେଖିବେ। ତେଣୁ ଆପଣମାନେ ଦେଖୁଥିବାରୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସବସ୍କ୍ରାଇବ୍ କରିବେ। ପିଲାମାନେ, କହୁଛି ସୀମାନ୍ତ ଗାନ୍ଧୀ, କେଡ଼େ ସୁନ୍ଦର ନାଁ। ଜଣେ ହେଲେ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ମୁଁ ବର୍ତ୍ତମାନ ପ୍ରଶ୍ନ ପଚାରିବି ଆପଣମାନଙ୍କୁ। ଏଠି ଗୋଟିଏ ପ୍ରଶ୍ନ ବହୁତ ଥର ପରୀକ୍ଷାରେ ଏମସିକ୍ୟୁରେ ମଧ୍ୟ ପଡ଼ିଛି, ଏକ ମାର୍କିଆ ପଡ଼ିଛି ଯେ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କୁ କିଏ ମହାତ୍ମା ଆଖ୍ୟା ପ୍ରଥମେ ଦେଇଥିଲେ? ପ୍ରଥମେ କିଏ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କୁ ମହାତ୍ମା ବୋଲି ସମ୍ବୋଧନ କରିଥିଲେ, ମହାତ୍ମା ଆଖ୍ୟା ଦେଇଥିଲେ? ସିଏ ହେଉଛନ୍ତି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ମହାତ୍ମା ଗାନ୍ଧୀ କାହାକୁ ନିଜର ରାଜନୈତିକ ଗୁରୁ ଭାବେ ମାନିଥିଲେ ନା ଗୋପାଳ କୃଷ୍ଣ ଗୋଖଲେ। ଏମିତି ଯେଉଁ କୋଶ୍ଚିନ୍ ଅଛି, ତାହେଲେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର କ'ଣ କରିଥିଲେ? ସିଏ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କୁ ମହାତ୍ମା ଗାନ୍ଧୀ ବା ମହାତ୍ମା ଆଖ୍ୟା ଦେଇଥିଲେ। ତେଣୁ ସେ ମହାତ୍ମା ଗାନ୍ଧୀରେ ପରିଣତ ହେଲେ। ସେମିତି ଆଉ ଜଣେ ଥିଲେ ସୀମାନ୍ତ ଗାନ୍ଧୀ। ସୀମାନ୍ତ ଗାନ୍ଧୀ, ସୀମାନ୍ତ ଗାନ୍ଧୀ, ସେଇ ଲୋକ ଜଣକ କିଏ? ସୀମାନ୍ତ ଗାନ୍ଧୀ କେଉଁଠି ଥିଲେ? କେଉଁ ଅଞ୍ଚଳରେ ସେ ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ସକ୍ରିୟ କରିଥିଲେ? ଆଉ ଜଣେ ହେଉଛନ୍ତି କୋରାପୁଟ ଗାନ୍ଧୀ। ତମ ବହିରେ ନାହିଁରେ ପିଲେ, ନାଁଟା ଶୁଣିଲେ ଟିକେ ଭଲ ଲାଗିବ ବୋଲି, କାଳେ ମାନେ ଗପ ଶୁଣିବା ସମୟରେ ଗପ ଭଳିଆ ଶୁଣିଲେ ମନେ ରହିବ ବୋଲି ମୁଁ ଜଣଙ୍କ ନାଁ କହୁଛି କୋରାପୁଟ ଗାନ୍ଧୀ। ତାଙ୍କ ନାଁ ହେଉଛି ରାଧାକୃଷ୍ଣ ବିଶ୍ୱାସ ରାୟ, ଯିଏକି ଶହୀଦ ଲକ୍ଷ୍ମଣ ନାୟକଙ୍କର ଜଣେ ଘନିଷ୍ଠ ପରାମର୍ଶଦାତା, ବନ୍ଧୁ ତାଙ୍କର ଥିଲେ। ସେ ରାଧାକୃଷ୍ଣ ବିଶ୍ୱାସ ରାୟଙ୍କୁ ଲୋକମାନେ ଅତି ଖୁସିରେ ଡାକୁଥିଲେ କୋରାପୁଟ ଗାନ୍ଧୀ, କୋରାପୁଟ ଗାନ୍ଧୀ। ଗାନ୍ଧୀଙ୍କର ସମସ୍ତ ଲକ୍ଷଣ ଗୁଣ ତାଙ୍କ ପାଖରେ ଥିଲା। ତାହେଲେ ଆମର ଟପିକ୍ ଆଜି ସୀମାନ୍ତ ଗାନ୍ଧୀ। ଆମର ଟପିକ୍ ହେଉଛି ପିଲେ ସୀମାନ୍ତ ଗାନ୍ଧୀ। ସୀମାନ୍ତ ଗାନ୍ଧୀ କିଏ ପିଲାମାନେ? ସୀମାନ୍ତ ଗାନ୍ଧୀ ରୂପେ କିଏ ପରିଚିତ? ଏକ ମାର୍କିଆ ପକେଇବ। ଏଇଟା ତ 3 ମାର୍କିଆ ପକାର ପ୍ରଶ୍ନ ଉଠୁନି, ଏଇଟା ଏକ ମାର୍କିଆ କିମ୍ବା 2 ମାର୍କିଆ ପକେଇବ। ଏକ ମାର୍କିଆ ଯଦି ପଡ଼ିଲା ବୋଲେ ସୀମାନ୍ତ ଗାନ୍ଧୀ ରୂପେ କିଏ ପରିଚିତ ନା ଖାଁ ଅବଦୁଲ ଗଫର ଖାଁ। ଏକ ମାର୍କିଆ ହେଇଗଲା। 2 ମାର୍କିଆ କେମିତି ପକେଇବ ନା ସେ କ'ଣ କରିଥିଲେ, ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ସେ କିପରି କ୍ରିୟାଶୀଳ କରାଇଥିଲେ, ସକ୍ରିୟ କରାଇଥିଲେ, କେଉଁଠି ଥିଲେ ସେ, କେଉଁ ଅଞ୍ଚଳରେ ସେ ଏମିତି ସକ୍ରିୟ କରାଇଥିଲେ ନା ଭାରତର ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶ, NWFP, North Western Frontier Province। ଏଇ ନାଁଟିକୁ ଆମ ସାର୍ମାନେ ବୋଧହୁଏ ଆପଣମାନଙ୍କୁ କ୍ଲାସ୍ରେ ମଧ୍ୟ ଇଂଲିଶରେ କହିଥିବେ। NWFP, NWFP, North Western Frontier Province, North Western Frontier Province। Province ମାନେ ପ୍ରଦେଶ, ପ୍ରୋଭିନ୍ସ ମାନେ ପ୍ରଦେଶ ବା ରାଜ୍ୟ, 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 ପ୍ରଦେଶ। ନର୍ଥ ୱେଷ୍ଟର୍ଣ୍ଣ ଫ୍ରଣ୍ଟିୟର ପ୍ରୋଭିନ୍ସ, ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶ, ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶ, ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶ। ଏଇ ଯେଉଁ ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶରେ ଏଇ ଖାଁ ଅବଦୁଲ ଗଫର ଖାଁ, ଯାହାଙ୍କୁ କି ଲୋକମାନେ ସୀମାନ୍ତ ଗାନ୍ଧୀର ଆଖ୍ୟା ଦେଇଥିଲେ, ସିଏ ସେହି ଅଞ୍ଚଳରେ ଆମର ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ସେ ବେଶୀ କ୍ରିୟାଶୀଳ ହୋଇଛନ୍ତି। ସେ ସ୍ୱାଧୀନତା ସଂଗ୍ରାମକୁ ଅତ୍ୟଧିକ କ୍ରିୟାଶୀଳ କରାଇଛନ୍ତି। ପୋଲିସର ଅନେକ ଅତ୍ୟାଚାରର ସମ୍ମୁଖୀନ ହେଇଛନ୍ତି, ହେଇକି ମଧ୍ୟ ସେ ନିଜର କାର୍ଯ୍ୟରୁ ନିବୃତ୍ତ ହୋଇନାହାନ୍ତି। ସେ ମହାତ୍ମା ଗାନ୍ଧୀଙ୍କର ସମସ୍ତ କଥାକୁ ଅକ୍ଷରେ ଅକ୍ଷରେ ମାନୁଥିଲେ। ମହାତ୍ମା ଗାନ୍ଧୀ ଜଣେ ଅଦ୍ୱିତୀୟ ବନ୍ଧୁ ବି ଥିଲେ ସିଏ। ତେଣୁ ଏଇ ଯେଉଁ ସୀମାନ୍ତ ଗାନ୍ଧୀ, ଖାଁ ଅବଦୁଲ ଗଫର ଖାଁ, ସେ ଗୋଟେ ଦଳ ତିଆରି କରିଥିଲେ। ତା ନାଁ ହେଉଛି କ'ଣ ନା ଖୁଦାଇ ଖିଦମତଗାର, ଖୁଦାଇ ଖିଦମତଗାର, ଖୁଦାଇ ଖିଦମତଗାର। ମୁଁ ଏଇ ନାଁଟିକୁ ପିଲାମାନେ ବାରମ୍ବାର ବାରମ୍ବାର ଉଚ୍ଚାରଣ କରୁଛି ଏଇଥିପାଇଁ ଯେ ଆପଣମାନେ ବାରମ୍ବାର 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 ଶୁଣିଲେ ଯେମିତି ଆପଣ ମୁଣ୍ଡ ପୁରା ସ୍କେଚ୍ ହେଇଯିବ, ପ୍ରିଣ୍ଟ ହେଇଯିବ। ସୀମାନ୍ତ ଗାନ୍ଧୀ, ଖାଁ ଅବଦୁଲ ଗଫର ଖାଁ, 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 ଖୁଦାଇ ଖିଦମତଗାର, ଖୁଦାଇ ଖିଦମତଗାର, ଖୁଦାଇ ଖିଦମତଗାର, ଖୁଦାଇ ଖିଦମତଗାରର ପ୍ରତିଷ୍ଠାତା, ଖୁଦାଇ ଖିଦମତଗାରର ଏହା ଏକ ଦଳ, ମାନେ ଏକ କ'ଣ ସଂସ୍କାରୀ ଦଳ ବୋଲେ ସଂସ୍କାର କରିବା ପାଇଁ, ସେ ସମାଜରେ ଲୋକମାନଙ୍କ ମଧ୍ୟରେ ଗୋଟେ ଆଲୋଡ଼ନ ସୃଷ୍ଟି କରିବେ, ଜାତୀୟ ଚେତନା କ'ଣ, ସେଇ ଖୁଦାଇ ଖିଦମତଗର ଦଳ ମାଧ୍ୟମରେ ସିଏ ଏଇ ଆଇନ ଅମାନ୍ୟ ଆନ୍ଦୋଳନକୁ ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶରେ କ୍ରିୟାଶୀଳ କରିଥିଲେ। ତେଣୁ ସେ ଏଇ ଖାଁ ଅବଦୁଲ ଗଫର ଖାଁ ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶରେ ଲୋକମାନଙ୍କ ନିକଟରେ ଅତି ପରିଚିତ ହୋଇଥିଲେ। ସ୍ୱାଧୀନତା ସଂଗ୍ରାମକୁ ସେ ଅତ୍ୟଧିକ କ୍ରିୟାଶୀଳ କରାଇ ମହାତ୍ମା ଗାନ୍ଧୀଙ୍କୁ ଅନେକ ସହଯୋଗ କରିଛନ୍ତି। ଲୋକମାନେ ତାଙ୍କର ଏଇ ଗାନ୍ଧିତ୍ୱ, ଏଇ ଯେଉଁ ଉଦାରବାଦ, ତାଙ୍କର ଏଇ ଯେଉଁ ନୈଷ୍ଠିକତା ଦେଖି ତାଙ୍କୁ ଲୋକମାନେ ମହାତ୍ମା ଗାନ୍ଧୀ ଭଳି ସମ୍ମାନ ଦେଲେ। ମହାତ୍ମା ଗାନ୍ଧୀଙ୍କ ପରି ସେ ଲୋକ ବୋଲି କହିଲେ ସମସ୍ତେ। ତାଙ୍କ ନାଁ ହେଇଗଲା ସୀମାନ୍ତ ଗାନ୍ଧୀ। ଭାରତର ସୀମା ସେଠି ନା।
ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶ ମାନେ କ'ଣ? ସେଇଠୁ ବର୍ତ୍ତମାନ ତ ଏଇଟା ଅଛି ଆମର କେଉଁଠି ଅଛି ବର୍ତ୍ତମାନ? ଏଇ ଯେଉଁ ନର୍ଥ ୱେଷ୍ଟର୍ଣ୍ଣ ଫ୍ରଣ୍ଟିୟର ପ୍ରୋଭିନ୍ସ ବର୍ତ୍ତମାନ ପାକିସ୍ତାନରେ ଅଛି, ଏଇଟା ଆମ ଭାରତରେ ନାହିଁ, ମାନେ ପୁରା ପଞ୍ଜାବର ବର୍ଡ଼ର କହିଲେ ଚଳେ। ଏଇ ଅଞ୍ଚଳରେ ସେ କ୍ରିୟାଶୀଳ କରାଇଥିଲେ, ଆଇନ ଅମାନ୍ୟ ଆନ୍ଦୋଳନକୁ ଦଳ କରିଥିଲେ ଖୁଦାଇ ଖିଦମତଗାର। ବର୍ତ୍ତମାନ ପିଲାମାନେ, ଟାଇମ୍ ତ ହେଇଗଲା, ପୁଣି ମୁଁ ଆପଣମାନଙ୍କୁ ପ୍ରଶ୍ନ ଟିକେ ପଚାରି ଦେଉଛି। ପିଲାମାନେ, ମୋତେ କୁହ ସମସ୍ତେ, ସୀମାନ୍ତ ଗାନ୍ଧୀ ରୂପେ କିଏ ପରିଚିତ? ଏମିତି କୋଶ୍ଚିନ୍ ପଡ଼ିବ। ତଳେ ଚାରିଟା ନାଁ ଦେଇଥିବ। ତଳେ ଦେଇଥିବ ମୌଲାନା ଆବୁଲ କାଲାମ ଆଜାଦ, ଦୁଇ ଅପସନ୍ ଦେଇଥିବ ମହାତ୍ମା ଗାନ୍ଧୀ ବା ମୋହନ ଦାସ କରମଚନ୍ଦ ଗାନ୍ଧୀ, ତିନି ଅପସନ୍ ଦେଇଥିବ ସୁଭାଷ ଚନ୍ଦ୍ର ବୋଷ, ଚାରି ଦେଇଥିବ କ'ଣ ଦେଇଥିବ? ଚାରି ଦେଇଥିବ ଆମର ଏଇ ଖାଁ ଅବଦୁଲ ଗଫର ଖାଁ। ଆମେ ଖାଁ ଅବଦୁଲ ଗଫର ଖାଁରେ ମାନେ କ'ଣ ବିନ୍ଦୁ ମାରିବା, ସେଇ ଯେଉଁ ନମ୍ବରଟାରେ ବିନ୍ଦୁ ମାରିବା, ଜାଣିଲେ ଯେ ଏଇଟା ଠିକ୍ ହେଲା ବୋଲି। ସେ କ'ଣ କରିଥିଲେ ନା ଖୁଦାଇ ଖିଦମତ ଗାର ନାମରେ ଏକ ଦଳ ଗଠନ କରିଥିଲେ। ଲୋକମାନଙ୍କ ମଧ୍ୟରେ ସ୍ୱାଧୀନ ଚିନ୍ତା ଓ ଚେତନାକୁ ଜାଗ୍ରତ କରିଥିଲେ। ସିଏ ମହାତ୍ମା ଗାନ୍ଧୀଙ୍କର ଜଣେ ସହକାରୀ ବୋଲି କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ। ଗାନ୍ଧୀବାଦର ସମସ୍ତ ଲକ୍ଷଣ, ଗାନ୍ଧୀତ୍ୱ, ନୈଷ୍ଠିକତା, ଚେଷ୍ଟା, ନିଷ୍ଠା, ପରାକାଷ୍ଠା, ଏ ତିନୋଟି ଜିନିଷ ତାଙ୍କ ପାଖରେ ଥିଲା। ତେଣୁ ଲୋକମାନେ ଖୁସିରେ ତାଙ୍କୁ ଡାକୁଥିଲେ, ହେ ସୀମାନ୍ତ ଗାନ୍ଧୀ, ତୁମେ ଖାଁ ଅବଦୁଲ ଗଫର ଖାଁ, ଖୁଦାଇ ଖିଦମତ ଗାର ଦଳର ପ୍ରତିଷ୍ଠାତା। ରହିଲି ପିଲାମାନେ, ରହିଲି, ପରବର୍ତ୍ତୀ ଭିଡ଼ିଓ ଦେଖିବେ।